କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପତ୍ରପୁର ପଞ୍ଚାୟତର ନାଉଡିଆ ଶନିଶ୍ଚର ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଜଳାଭିଷେକର ମହାନ ପର୍ବ ପାଳିତ ହୋଇଯାଇଛି। ଶତାଧିକ ଶ୍ରଦ୍ଧାଳୁ ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସୀ ଆଣି ମନ୍ଦିର ପରିସରରେ ଥିବା ପ୍ରତିମା ଉପରେ ଢାଳିଥିଲେ। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମନ୍ଦିର ପରିବେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମୋର ଗୋଟେ ବଡ଼ ଦୁର୍ଘଟଣାରୁ ଶନିଦେବ ଠାକୁର ମୋତେ ରକ୍ଷା କରିଚିନି। ମୁଁ ପ୍ରତିବର୍ଷ ଶନିଦେବ ମନ୍ଦିରକୁ ଆସେ, ପାଣି ଆଣିକି ଠାକୁରଙ୍କ ଉପରେ ଢାଳେ। ଆଉ ଭଲ ଭାବରେ ଏଠି ଲୋକ 1000 2000ରୁ ଅଧିକ ଉର୍ଦ୍ଧ୍ୱ ଲୋକ ହୁଅନ୍ତି ଏଠି।
ଏବଂ ଯାହାର ଯାହା ମନସ୍କାମନା ସବୁ ଥାଏ, ମନସ୍କାମନା ପୂରଣ ବି ହେଇଛି। ସେଥିପାଇଁ ବହୁତ ଲୋକ ବହୁତ ଦୂରରୁ ମଧ୍ୟ, ବହୁତ ଦୂର ଦୂରରୁ ଆସି ଆଜିର ଏଇ ଠାକୁର ମନ୍ଦିର ନାଉଠିଆ ଶନି ମନ୍ଦିରରେ ପାଣି ଢାଳନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ ନିଅନ୍ତି।
ଧୂପଦୀପ ଜାଳିବା ସହିତ ପୂଜାର୍ଚ୍ଚନାର ମହାନ ପର୍ବ ଥିଲା ବେଶ୍ ନିଆରା। ଆଳି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଶନିଦେବଙ୍କ ସାନ୍ନିଧ୍ୟ ଲାଭ ପାଇଁ ଏହି ଦିନରେ ବେଶ୍ ଭିଡ଼ ଜମେଇଥାନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ହୋଇଥାଏ। ପତ୍ରପୁର ସେବା ସମବାୟ ସଭାପତି ସୁବ୍ରତ ବେହୁରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।